ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ, ତୁମ ସମସ୍ତଙ୍କୁ ଷ୍ଟଡି ଆଣ୍ଡ ଷ୍ଟଡିର ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ସୁବ୍ରତ ସାର୍ welcome କରୁଛି। ପିଲେ, ଯେଉଁମାନେ ବି ଚଳିତ ବର୍ଷ +3 ଆଡ଼ମିସନ୍ କରିଛ, ସେ ବି ପୁଣି ପିଲେ ଫିଜିକ୍ସ ଅନର୍ସରେ, ତାଙ୍କ ପାଇଁ ପିଲେ ଏ ଭିଡ଼ିଓଟି ବେଶ ଇମ୍ପୋର୍ଟାଣ୍ଟ ରହିବ। ପିଲେ, ଯେତେବେଳେ +2 ପଢ଼ୁଥିଲ, ତୁମର ଗୋଟେ ଟାର୍ଗେଟ୍ ଥିଲା ଯେ ଯଦି ମୁଁ +3 କଲି ତାହେଲେ ଫିଜିକ୍ସ ଅନର୍ସ ନେବି। ଆଉ ସେଇ ଟାର୍ଗେଟକୁ ଭଲ ନମ୍ବର ରଖିଥିଲ ବୋଲି ପିଲେ ଫୁଲଫିଲ୍ ବି ହେଲା। ଯେଉଁମାନେ ସାଧାରଣତଃ +2ରେ ଭଲ ନମ୍ବର ରଖିଥାନ୍ତି, ତାଙ୍କର ହିଁ ପିଲେ ଫିଜିକ୍ସ ଅନର୍ସ ହୁଏ। ତ ତୁମର ନିହାତି ଭଲ ନମ୍ବର ଥିଲା, ତେଣୁ ତୁମେ ଫିଜିକ୍ସ ଅନର୍ସ ପାଇଲ। ଆଉ ଫିଜିକ୍ସ ଅନର୍ସ ନେଇ ସାରିଲା ପରେ ଯେଉଁ କଲେଜରେ ବି ପିଲେ ତୁମେ ପାଅ, ଯେଉଁ କଲେଜ ଟାର୍ଗେଟ ରଖିଥିଲ, ତା ତଳ କଲେଜ ହଉ ବା ତା ତଳ କଲେଜ ହଉ ବା ତା ଉପର କଲେଜ ହଉ, ଯାହା ବି ହଉ, ଫିଜିକ୍ସ ଅନର୍ସ ପିଲେ ତୁମେ ପାଇଛ। ତ ଅନର୍ସ ପାଇସାରିଲା ପରେ ପିଲେ ତୁମେ କେଉଁଠୁ ପଢ଼ିବ, କ'ଣ ପଢ଼ିବ, କେଉଁ ଭଳିଆ ପଢ଼ିବ, ତମେ ଏହା ଘାଣ୍ଟୁ ଘାଣ୍ଟୁ ଆସିକି ପହଞ୍ଚିଗଲ ପିଲେ ୟୁଟ୍ୟୁବର ଷ୍ଟଡି ଆଣ୍ଡ ଷ୍ଟଡି ଚ୍ୟାନେଲରେ। ଆଉ ସେଇଠି ତମେ ମୋ ସହିତ ତମର ଦେଖା ସାକ୍ଷାତ ହେଇଗଲା। ଆଉ ତମେ ଆରମ୍ଭ କରିଛ, ତମେ ତମର ଟାର୍ଗେଟକୁ ଫୁଲଫିଲ୍ କରିଛ ଫିଜିକ୍ସ ଅନର୍ସ ନେଇକି। ଆଉ ମୋର ଦାୟିତ୍ୱ ପିଲେ ହେଲା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। +3 4 ବର୍ଷ ପୂର୍ବରୁ ପିଲେ 3 ବର୍ଷ ଥିଲା, ଏବେ ପିଲେ 4 ବର୍ଷ। 4 ବର୍ଷ ପୁରା ଫୁଲ୍ଲି ସପୋର୍ଟ ମୁଁ ତୁମକୁ କରିବି। ତା ସହିତ ଆମର ଟାର୍ଗେଟ ହେଲା କେଉଁ ଭଳିଆ ଅତି ଭଲରୁ ଅତି ଭଲ ଆମେ ପିଲେ ରେଜଲ୍ଟ କରିବୁ। ପରିଶ୍ରମ ଆମର ହେବ ସମସ୍ତଙ୍କର, ଆମେ ପରିଶ୍ରମ କରିବା ପାଇଁ ରାଜି। ଆମେ ଭଲ ପାଠ ପଢ଼ୁଥିଲୁ, ଆମେ ପରିଶ୍ରମ ବି ଭଲ କରିପାରିବୁ। ପରିଶ୍ରମ ଆମେ କରିବୁ, ବାକି ଟାର୍ଗେଟ ହେଉଛି କ'ଣ? ରେଜଲ୍ଟ ଆମର ଭଲ ଦରକାର। ଓକେ, ବାକି +3 ପଢ଼ି ସାରିଲା ପରେ ତୁମେ କ'ଣ କରିବ, କେଉଁ କେଉଁ ଚାକିରି କରିପାରିବ, କେଉଁ ଜବ୍ କରିପାରିବ, ସେ ବିଷୟରେ ତୁମେ ପିଲେ ସମସ୍ତେ ଅଳ୍ପ ବହୁତ ପିଲା ଜାଣିଛ। ଜାଣି ସାରିଲା ପରେ ତ ତୁମେ +3 ଆଡ଼ମିସନ୍ କରିଛ ନା। ଆଉ ଯଦି ବି ପିଲା ଜାଣିନ, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପିଲେ ଗୋଟେ ଭିଡ଼ିଓ ଦେଇଦେବି, +3 ସରିଲା ପରେ କେଉଁ କେଉଁ ଜବ୍ ତୁମେ କରିପାରିବ। ଓକେ, ସେ ଭିଡ଼ିଓ ବି ପିଲେ ଯାଇକି ଦେଖିବ। ତ କଥା ହେଉଛି ଏଇଆ, ତ ଆଜିକା ଏଇ ଛୋଟ ଭିଡ଼ିଓଟା ପିଲେ ହେବ। ଏଇ ଛୋଟ ଭିଡ଼ିଓରେ ଆମେ ଡିସ୍କସନ୍ ପିଲେ କରିବା ଯେଉଁ ଫିଜିକ୍ସ ଅନର୍ସର +2ର ସିଷ୍ଟମ୍ ଅଲଗା ପିଲେ, +3ର ସିଷ୍ଟମ୍ ଅଲଗା। +2ରେ ଆମର କ'ଣ ହେଉଥିଲା? ଏ ପଢ଼ୁଥିଲେ ପଢ଼ୁଥିଲେ ଗୋଟେ ବର୍ଷ ପୁରା ହେଲା କି, ଗୋଟେ ବର୍ଷ ପୁରା ଥିଲା। ସେଇ ବର୍ଷ ଶେଷରେ ଗୋଟେ ଏକ୍ଜାମ୍ ହେଉଥିଲା, ସେକେଣ୍ଡ ଇୟର୍ରେ ଗୋଟେ ଏକ୍ଜାମ୍ ହେଉଥିଲା। ତ ଆମେ କ'ଣ କରୁଥିଲେ? ଆମେ ବୁଲୁଥିଲେ, ପଢ଼ୁଥିଲେ, ଖେଳୁଥିଲେ, ଏନ୍ଜୟ କରୁଥିଲେ। ଠିକ୍ ଯେତେବେଳେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ହେଇଯାଉଥିଲା, ଆମେ ଲାଗି ପଡ଼ୁଥିଲେ ପାଠ ପଢ଼ିବା ପାଇଁ। ଜୋରସୋର ପଢ଼ିକି ପରୀକ୍ଷାରେ ପୁରା ଛିନଛତର କରୁଥିଲେ ମାର୍ଚ୍ଚ ମାସରେ ବା ଫେବୃଆରୀ ମାସରେ ଯେଉଁ ଏକ୍ଜାମ୍ ପିଲା ଆମର ଦେଇ ହେଉଥିଲା। ତ ଏଠି କିନ୍ତୁ ସେ ସିଷ୍ଟମ୍ ପିଲା ନୁହଁ, ସେ ସିଷ୍ଟମ୍ ଏଠି ଚାଲିବ ନାହିଁ। ଏଠି ବର୍ଷକୁ ଗୋଟେ ପରୀକ୍ଷା ନୁହଁ, ଏଠି ପିଲେ +3ରେ ସେମିଷ୍ଟର ସିଷ୍ଟମ୍। ସେମିଷ୍ଟର 6 ମାସକୁ ଗୋଟେ ଗୋଟେ ଏକ୍ଜାମ୍ ହୁଏ, ତାକୁ ପିଲେ ଗୋଟେ ଗୋଟେ ସେମିଷ୍ଟର କୁହାଯାଏ। ଇଞ୍ଜିନିୟରିଂରେ, ବିଟେକ୍ରେ ବି ପିଲେ ସେଇଭଳିଆ ହେଲା କି। ତ ଗୋଟେ ଗୋଟେ ସେମିଷ୍ଟର ପିଲେ, ଫାର୍ଷ୍ଟ ସେମିଷ୍ଟର। ତାହେଲେ ମୋତେ କୁହ କେତେଟା ସେମିଷ୍ଟର ହେବ ପିଲେ 4 ବର୍ଷରେ? ଗୋଟେ ବର୍ଷରେ ଦୁଇଟା ସେମିଷ୍ଟର, ତାହେଲେ 4 ବର୍ଷରେ କେତେଟା ସେମିଷ୍ଟର ହେବ? ଆଠଟା ସେମିଷ୍ଟର ପିଲେ ତମେ ଏକ୍ଜାମ୍ ଦେବ। ଓକେ, ତ ତମର ଏଇଟା ହେଲା ଫାର୍ଷ୍ଟ ସେମିଷ୍ଟର। ଫାର୍ଷ୍ଟ ସେମିଷ୍ଟର ତମେ ପିଲେ ଆଡ଼ମିସନ୍ କରିଛ ବା କ୍ଲାସ୍ ତମର ଏଇଟା ଅଗଷ୍ଟ ମାସ, ଏଇ ମାସରେ ପିଲେ ତମର କ୍ଲାସ୍ ଫ୍ଲାସ୍ ପ୍ରାୟ ସବୁ କଲେଜରେ ଷ୍ଟାର୍ଟ ହେଇଗଲାଣି। ତ ତମର ଏକ୍ଜାମ୍ ହଉ ହଉ ପିଲେ ଫାର୍ଷ୍ଟ ସେମିଷ୍ଟରଟା ପିଲେ ଆକ୍ଚୁଆଲି 6 ମାସରୁ ଟିକେ ଅଧିକା ଟାଇମ୍ ମିଳିଯାଏ। କ'ଣ ପାଇଁ ନା ସବୁ ଆଡ଼ମିସନ୍ ଗୁଡ଼ା ସରିନଥାଏ, ତାପରେ କଲେଜରେ ଟିକେ ନୂଆ କଲେଜରେ ଆକ୍ୱାଣ୍ଟେଡ଼ ହେବା ପାଇଁ ଟିକେ ଟାଇମ୍ ଲାଗେ। ତେଣୁ 6 ମାସରୁ ପିଲେ ପାରେଇଯାଏ ଫାର୍ଷ୍ଟ ଏକ୍ଜାମଟା। ବିଶେଷ କରି ଏଟା ଧର ପିଲେ August, September, October, November, December, ଜାନୁଆରୀ, ଫେବୃଆରୀ ହେଲା। ଫେବୃଆରୀ ତୁମ ଗତ ମାସରୁ ଧରା ଯେଉଁ କ୍ଲାସ୍ ଆଡ଼ମିସନ୍ କଲଣି, ଫେବୃଆରୀକୁ ମାନିକି ଚାଲ ତୁମେ। ଫେବୃଆରୀକୁ ପିଲା ମାନିକି ଚାଲ, ଫେବୃଆରୀ, ମାର୍ଚ୍ଚ ଏପଟେ ପିଲା ମାନିକି ଚାଲ, ତମର ଏକ୍ଜାମ୍ ହେବ। ଓକେ, ଫାର୍ଷ୍ଟ ସେମିଷ୍ଟର ପିଲା ଏକ୍ଜାମ୍ ହେବ। ତ 6 ମାସ ଧର ବି 6 ମାସ। ଓକେ, 6 ମାସର ପିଲା ଟାର୍ଗେଟ ନିଅ। କ'ଣ ପାଇଁ ନା ମୁଁ କହୁଛି ଦେଖ, ଗୋଟେ ସେମିଷ୍ଟର ଖୁସି ହେବାର କିଛି ନାହିଁ। ଗୋଟେ ସେମିଷ୍ଟର ଯଦି ପିଲା ତୁମେ 8 ମାସ ସମୟ ପାଇଯାଉଛ, ଖୁସି ହେବାର କିଛି ବି ନାହିଁ। କ'ଣ ପାଇଁ? ନେକ୍ସଟ ସେମିଷ୍ଟର ପୁଣି କମିଯିବ ନା। ତମକୁ 4 ବର୍ଷରେ ଆଠଟା ସେମିଷ୍ଟର ସାରିବାର ଅଛି। ଯେ କୁହାହେଉଛି 4 ବର୍ଷ, କିନ୍ତୁ 4 ବର୍ଷ ବି ନୁହଁ, 3.5 ବର୍ଷରେ ପିଲା ପାସ୍ କରିଯିବ ତମେ। ବୁଝିପାରୁଛ ନା ନାହିଁ? କ'ଣ ପାଇଁ ନା ଏଇଟା ହେଲା 2000 କେତେ, 2000, ଏଇଟା ହେଲା ଆମର ସାର୍ 2025। ତାହେଲେ 4 ବର୍ଷ ହେଲେ 26, 27, 28, 29। ତମେ ଭାବୁଛ 2029 ଅଗଷ୍ଟ ମାସରେ ପାସ୍ କରିବ +3? ନା, ତମର ଏକ୍ଜାମ୍ ହେଇଯିବ 2000 ଫାଇନାଲ ଯେଉଁଟା ଏଇଟ୍ ସେମିଷ୍ଟର ଏକ୍ଜାମ୍ ହେଇଯିବ 2029 ମସିହା ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପିଲେ ସରିଯିବ ଏକ୍ଜାମ୍। ବୁଝିପାରୁଛ ନା ନାହିଁ? ତେଣୁ 3.5 ବର୍ଷ ଧରିକି ତୁମେ ଚାଲ। 3.5 ବର୍ଷରେ ଆଠଟା ସେମିଷ୍ଟର ମାନେ ଗୋଟେ ଗୋଟେ ସେମିଷ୍ଟରରେ ଯଦି 7 ମାସ 8 ମାସ ପାଇଯିବ, ଆଉ ଗୋଟେ ଗୋଟେ ସେମିଷ୍ଟରରେ 2 ମାସ, 2 ମନ୍ଥସ୍, ଓନ୍ଲି 2 ମନ୍ଥସରେ ପିଲେ ଏକ୍ଜାମ୍ ହେଇଯିବ। 2 ମନ୍ଥ 3 ମନ୍ଥରେ ପିଲେ ଏକ୍ଜାମ୍ ହେଇଯିବ, ହେଲା କି? ତ ଏଇଭଳିଆ ସିଷ୍ଟମ୍ ଆମର ଅଛି। ସେଗୁଡ଼ା ତୁମେ ଏବେ ବିଶେଷ ଚିନ୍ତା କରନି। ମୁଁ ଯେଉଁ ଭଳିଆ ପିଲା ଗାଇଡ଼ କରିବି, ଯେଉଁ ଭଳିଆ କହିବି, ସେଇ ହିସାବରେ ତୁମେ ମାନିକି ଚାଲିବ। ରେଜଲ୍ଟ ପୁରା ଛିଞ୍ଚଥର ହେବ। ରେଜଲ୍ଟ ଆମର ପିଲେ କଥା କହିବ। ଏଇଠୁ ପିଲେ ଷ୍ଟଡି ଆଣ୍ଡ ଷ୍ଟଡିରୁ ପଢ଼ିକି ତୁମେ ଦେଖୁଛ, ଆପ୍ଲିକେସନରେ ବି ଦେଖୁଛ ବା ୟୁଟ୍ୟୁବରେ ବି ଦେଖୁଛ ପିଲା କେଉଁ ଭଳିଆ ହ୍ୱାଟ୍ସଅପ୍ ଗ୍ରୁପ୍ ଯେଉଁମାନେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ପିଲେ ବହୁତ ଭଲ ରେଜଲ୍ଟ କରୁଛନ୍ତି, ପିଲେ ସମସ୍ତେ ଦେଖିପାରିବ ଟେଲିଗ୍ରାମ ଗ୍ରୁପରେ ବି ଯାଇକି। ତ କଥା ହେଉଛି ପିଲେ କ'ଣ କହିଲ, ମେନ୍ ପଏଣ୍ଟ ଉପରକୁ ଆସୁଛି ପିଲେ, ଯେଉଁମାନେ ବି ପିଲେ ଆମର ସବୁର ଅଲଗା ଅଲଗା ପିଲେ ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି, ହେଲା କି? ତ ମୁଁ କ'ଣ ପିଲେ ପଢ଼ଉଛି ଦେଖ।
+2 କ୍ଲାସ୍ ଚାଲିଛି ପିଲେ, +3 କ୍ଲାସ୍ ପିଲେ ଚାଲିଛି, ସିଟି ଏଣ୍ଟ୍ରାନ୍ସ କ୍ଲାସ୍ ଚାଲିଛି, ବିଏଡ଼୍ ଏଣ୍ଟ୍ରାନ୍ସ କ୍ଲାସ୍ ଚାଲିଛି, ସବୁ କ୍ଲାସ୍ ପିଲେ ଚାଲିଛି। ତ +3 ପାଇଁ ପିଲେ ସେପାରେଟ୍ ଗ୍ରୁପ୍ ରହିଛି, +2 ପିଲାଙ୍କ ପାଇଁ ପିଲେ ସେପାରେଟ୍ ଗ୍ରୁପ୍ ରହିଛି। ତୁମେ କ'ଣ କରିବ? ତ ଏଇ ଗୋଟେ ନମ୍ବର ପିଲେ ଦେଉଛି, 9090171794। ଏଇ ନମ୍ବରରେ ପିଲେ, ଏଇ ନମ୍ବରରେ ଜଷ୍ଟ ଖାଲି ପିଲେ ଗୋଟେ ହାଇ ଲେଖିକି ମୋତେ ସେଣ୍ଡ କରିଦେବ। ଦେଲେ କ'ଣ ହେବ କି, ଆମର ସବୁର ପିଲେ ଅଲଗା ଅଲଗା ହ୍ୱାଟ୍ସଅପ୍ ଗ୍ରୁପ୍ ରହିଛି। ତାହେଲେ ଏଇ ଯେଉଁ +3 ପାଇଁ ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍, ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ହିଁ ମୁଁ ତୁମକୁ ଆଡ଼୍ କରିଦେବି। ତାହେଲେ +3 ରିଲେଟେଡ଼ ଯାହା ବି ଇନଫର୍ମେସନ୍ ସବୁ ଆସିବ ବା ଯାହା ବି ଇନଫର୍ମେସନ୍ ମୁଁ ତୁମକୁ ଦେବି, ଏଇ ଗ୍ରୁପ୍ରେ ହିଁ ପିଲେ, ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ହିଁ ପିଲେ ଦେବି। ଏ ଗ୍ରୁପ୍ ସବୁ ରହିଛି ପିଲେ। ଦେଖ, ଏବେ 3 ନମ୍ବର ଗ୍ରୁପ୍ ପିଲେ ଚାଲିଛି। 3 ନମ୍ବର ଗ୍ରୁପ୍ ହେଇଗଲା ପରେ 4 ନମ୍ବର ଗ୍ରୁପ୍ ହେବ। ସବୁ ଅଲଗା ଅଲଗା ଗ୍ରୁପ୍ ରହିଛି ପିଲେ। ଗ୍ରୁପ୍ 1 ତୁମର, ଗ୍ରୁପ୍ 1 ପିଲେ PCM ହେଲା। ଗ୍ରୁପ୍ 1 PCM ଏଠି ପିଲେ ଫୁଲ୍ ହେଇଯାଇଛନ୍ତି, ପିଲା ଫୁଲ୍ ହେଇଯାଇଛନ୍ତି। 1025 ନା କେତେ ରହିବା କଥା। ଗ୍ରୁପ୍ 1 ପିଲେ ଫୁଲ୍ ହେଇଯାଇଛି, ଗ୍ରୁପ୍ 2 ବି ପିଲେ ଫୁଲ୍ ହେଇଯାଇଛି, ଗ୍ରୁପ୍ 3ଟା ଏବେ ପିଲେ ଚାଲିଛି। ତମେ ଯେତେବେଳେ ମୋତେ ହାଇ ଲେଖିକି ପଠେଇବ, ମୁଁ ଗ୍ରୁପ୍ 3 ପିଲେ ତୁମକୁ ଦେଇଦେବି। ଯଦି ଗ୍ରୁପ୍ 1 ନେଇ ଫାଙ୍କା ଥିବ, ମୁଁ ତୁମକୁ ପୁରେଇ ଦେବି। କିଛି ନାହିଁ, ଯାହା ବି ମୁଁ ଇନଫର୍ମେସନ୍ ଦେବି, ସବୁ ଗ୍ରୁପ୍ ଗୁଡ଼ାରେ ଦେବି। ମାନେ ଏଗୁଡ଼ା PCMର ଗ୍ରୁପ୍, ମାନେ ଫିଜିକ୍ସ ଅନର୍ସ ପିଲାଙ୍କର, କେମିଷ୍ଟ୍ରି ଅନର୍ସ ପିଲାଙ୍କର, ମ୍ୟାଥମେଟିକ୍ସ ଅନର୍ସ ପିଲାଙ୍କର ଏଗୁଡ଼ା ଗ୍ରୁପ୍ ହେଲା। Group 1, group 2, group 3। +2 ପାଇଁ ଅଲଗା ଗ୍ରୁପ୍ ରହିଛି, +3 ପାଇଁ ଅଲଗା ଗ୍ରୁପ୍ ପିଲେ ରହିଛି। ତ ହ୍ୱାଟ୍ସଅପ୍ ଗ୍ରୁପ୍ରେ ତୁମେ ରହିଗଲେ କ'ଣ ହେବ କି, ଯେତେବେଳେ ବି ନୂଆ ଭିଡ଼ିଓ ଆସିବ ବା ନୂଆ ଇନଫର୍ମେସନ୍ କିଛି ଆସିବ, ଏକ୍ଜାମ୍ ରିଲେଟେଡ୍ ଯାହା ବି କିଛି ଇଏ ହେଲା, ମୁଁ ତୁମକୁ ପିଲେ ସେଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ ପିଲେ ଦେବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ପିଲେ, ଟେଲିଗ୍ରାମ ଗ୍ରୁପ୍। ଆମର ପିଲେ ଟେଲିଗ୍ରାମ ଗ୍ରୁପ୍ ରହିଛି। ଟେଲିଗ୍ରାମ ଗ୍ରୁପ୍ର ଡେସ୍କ୍ରିପସନ୍ରେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପିଲେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ବି ପିଲେ ଦେଇଦେବି। ଟେଲିଗ୍ରାମ ଗ୍ରୁପ୍ଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ବି ପିଲେ ତୁମେ ହେଉଛି କ'ଣ କରିବ, ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ ହେଇକି ରହିଥିବ। ପାଠପଢ଼ା ପିଲାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟେଲିଗ୍ରାମ ଗ୍ରୁପ୍ ହେଲା। ତ ପିଲେ, ଡେରି ନ କରିକି ପିଲେ, ଏ ଭିଡ଼ିଓର ଉଦ୍ଦେଶ୍ୟ ହେଲା ପିଲେ, ଆମେ ଟିକେ ଡିସ୍କସନ୍ କରିଦେବା ପିଲେ, କ'ଣ କହିଲ, ସିଲାବସ୍ ଉପରେ। ସିଲାବସ୍ ଉପରେ ପିଲେ ଟିକେ ଡିସ୍କସନ୍ କରିଦେବା। ଫାର୍ଷ୍ଟ ସେମିଷ୍ଟରର ଯେଉଁ ଆମର ପିଲେ ସିଲାବସ୍ ରହିଲା, କମ୍ପ୍ଲିଟ୍ ସିଲାବସ୍ ତ ମୁଁ ପିଲେ ରହିଛି ଏଇଟା। ତ ଆସ୍ତେ ଆସ୍ତେ ତୁମେ ଜାଣିବ ସବୁ ସିଲାବସ୍ ପିଲେ। ଏଇଟା ଦେଖ, NEP 2020 syllabus ହିସାବରେ ଗତ ବର୍ଷ ସିଲାବସ୍ ପିଲେ ତୁମର ଚେଞ୍ଜ ହେଇଛି ହେଲା। ମାନେ ତୁମେ ହେଲ ସେକେଣ୍ଡ ବ୍ୟାଚ୍, ତୁମ ଉପର ବ୍ୟାଚ୍ରେ ସିଲାବସ୍ ଚେଞ୍ଜ ହେଇଛି। ତ NEP ବୋଲି କୁହାହେଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସି ପିଲେ, ହେଲା କି? ସେଇ ହିସାବରେ ପିଲେ ଡିଜାଇନ୍ କରାହେଇଛି ସିଲାବସ୍। ତାମାନେ ତମେ ହେଲ ସେକେଣ୍ଡ, ତମ ଉପର ବ୍ୟାଚ୍ଟା ପିଲେ ସେମାନେ ଫାଷ୍ଟ ଏଇ ନୂଆ ସିଲାବସ୍ ହିସାବରେ, NEP 2020 syllabus ହିସାବରେ ପଢ଼ୁଛନ୍ତି। ତମେ ହେଲ ପିଲେ ସେକେଣ୍ଡ ବ୍ୟାଚ୍, ତା ଉପରେ ଅଲଗା ସିଲାବସ୍ ପିଲେ ଥିଲା, ହେଲା କି? ତେଣୁ ତମର ନୂଆ ସିଲାବସ୍ ହିସାବରେ ହିଁ ପଢ଼ାଯିବ, ଯେଉଁଟାକି NEP 2020 syllabus ପିଲେ କୁହାହେଉଛି। ଓକେ, ତ NEP 2020 syllabus ହିସାବରେ ପିଲେ ତମର ଫାର୍ଷ୍ଟ ସେମିଷ୍ଟରରେ ଦୁଇଟା ପେପର ଅଛି ପିଲେ। ଓକେ, ଦୁଇଟା ପେପର ଅଛି। ଦେଖ, ଟୁ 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 ଟୁ, ଏଇଗୁଡ଼ା ଦେଖ ପିଲେ। ହାଇ, ଦେଖ ଦେଖ, ଆସିଗଲା, ଷ୍ଟାର୍ଟ ହେଇଯିବ। ତ ଦେଖ, ସେମିଷ୍ଟର 1, ସେମିଷ୍ଟର 1ରେ ପିଲେ ତମର ଦୁଇଟା ପେପର ଅଛି। ଗୋଟେ ହେଲା mathematical physics 1। Sir, mathematical physics, mathematics ପଢ଼ିବୁ କି ସାର୍? ହଁ, ଅଛି, ମୁଁ ପଢ଼େଇବି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ତା ନାଁଟା ମ୍ୟାଥମେଟିକାଲ ଫିଜିକ୍ସ, କିନ୍ତୁ ବେଶୀ ରହିଛି ଏଠି ମ୍ୟାଥମେଟିକ୍ସ। ଦେଖିବା, ମୁଁ ପଢ଼େଇବି ନା, ମୁଁ ଗ୍ୟାରେଣ୍ଟି ଦେଉଛି କେଉଁ ଭଳିଆ ଲାଗିବ ତମେ କହିବ। ମ୍ୟାଥମେଟିକାଲ ଫିଜିକ୍ସ 1 ଆଉ ମେକାନିକ୍ସ। ସାର୍, ମେକାନିକ୍ସ ପଢ଼ିବୁ ଆମେ ଫାର୍ଷ୍ଟ ସେମିଷ୍ଟରରେ? ମେକାନିକ୍ ହେଇଯିବୁ କି? ଦେଖିବା କ'ଣ ମେକାନିକ୍ ହେବ, ଗାଡ଼ି ସଜେଇବ କିମ୍ବା ବାଇକ୍ ସଜେଇବ, ଦେଖିବା କେଉଁ ମେକାନିକ୍ସ ହେବ ତମେ ଦେଖିବା। ତାପରେ ଏଇଟା ସେମିଷ୍ଟର 2। ସେମିଷ୍ଟର 2ରେ ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିଜିମ୍। ଏଟା ମ୍ୟାଥମେଟିକାଲ ଫିଜିକ୍ସ 1 ଥିଲା, ଏଟା ହେଲା ମ୍ୟାଥମେଟିକାଲ ଫିଜିକ୍ସ 2, ଯେଉଁଟାକି ହେଉଛି ତମର ସେକେଣ୍ଡ ସେମିଷ୍ଟର ହେଲା। ଥାର୍ଡ ସେମିଷ୍ଟରରେ ବି ମ୍ୟାଥମେଟିକାଲ ଫିଜିକ୍ସ ଅଛି, ମ୍ୟାଥମେଟିକାଲ ଫିଜିକ୍ସ 3 3 3 ଆଉ ୱେଭ୍ ଅପ୍ଟିକ୍ସ। ତାପରେ ହେଉଛି ଆଉ ତିନିଟା ପେପର ଅଛି ଥାର୍ଡ ସେମିଷ୍ଟର ହେଲା, ଥର୍ମାଲ ଫିଜିକ୍ସ ବି। ତାପରେ 4 ନମ୍ବର ସେମିଷ୍ଟରରେ ଆନାଲଗ ସିଷ୍ଟମ ରହିଲା, ବେସିକ୍ ଇନଷ୍ଟ୍ରୁମେଣ୍ଟେସନ ରହିଲା, ନ୍ୟୁକ୍ଲିୟର ଆଣ୍ଡ ପାର୍ଟିକଲ ଫିଜିକ୍ସ ରହିଲା ପିଲେ। ତାପରେ ଏଟା 5 ନମ୍ବର ସେମିଷ୍ଟର, 6 ନମ୍ବର ସେମିଷ୍ଟର, 7 number semester, 8 number semester ହେଲା। ଏତିକି ସବୁ ପିଲେ ପେପର ତମର ରହିଲା, 8ଟା ସେମିଷ୍ଟର ଏତିକି ଏତିକି ରହିଲା। ତ ଚାଲ ଦେଖିଦେବା ଟିକେ ଫାର୍ଷ୍ଟ ସେମିଷ୍ଟରରେ କ'ଣ କ'ଣ ଅଛି, କ'ଣ କ'ଣ ଅଛି। ଫାର୍ଷ୍ଟ ସେମିଷ୍ଟରରେ ଦୁଇଟା ପେପର ଅଛି ନା। ଡିଟେଲ ସିଲାବସ୍ ପିଲେ, କୋର୍ 1। ଏଟାକୁ ଆକ୍ଚୁଆଲି ଅନର୍ସ କୁହାହେଉଥିଲା ପୂର୍ବରୁ, ମୁଁ ବି ଅନର୍ସ କହୁଛି। ଆକ୍ଚୁଆଲି ସିଷ୍ଟମ ଚେଞ୍ଜ ହେଇଗଲାଣି NEP ହିସାବରେ। ବର୍ତ୍ତମାନ ଆଉ ଅନର୍ସ ଫନର୍ସ ନାହିଁ। ତୁମେ କ'ଣ ନେଇଛ ନା ହେଉଛି ମୁଁ PCMରେ ପଢ଼ୁଛି ଯେ ମୋର ଫିଜିକ୍ସ ହେଲା ମେଜର ହେଲା। ମେଜର ମାଇନର ସିଷ୍ଟମ କରାହେଇଛି। ମେଜର ଯେଉଁଟାକୁ ପୂର୍ବରୁ ଆମେ ଅନର୍ସ କହୁଥିଲେ, ସେଇଟାକୁ ଏବେ ମେଜର କୁହାହେଉଛି ହେଲା। ତମର ମେଜର କ'ଣ ଅଛି ନା ଆମର ଫିଜିକ୍ସ ଅଛି, ମାନେ ଅନର୍ସ ଅଛି ଫିଜିକ୍ସ ହେଲା। ତ ମୁଁ ସେଇ ଅନର୍ସ ହିଁ କହିବି, ତମେ ଫିଜିକ୍ସ ଅନର୍ସ ଛୁଆ ବୋଲି ହିଁ ମୁଁ ତମକୁ କହିବି, କିନ୍ତୁ ଅନର୍ସ ୱାର୍ଡ଼ଟା ଆଉ ମେନସନ୍ ହେଉନି, ମେଜର ବୋଲି କୁହାହେଉଛି। ତମର ମେଜର ହେଲା ଫିଜିକ୍ସ। ଫିଜିକ୍ସ ମେଜର ଲେଖା ହେଇଛି ନା, ପୂର୍ବରୁ ଲେଖା ହେଉଥିଲା ଫିଜିକ୍ସ ଅନର୍ସ, ଅନର୍ସ ହେଲା କି? ହଉ, ତ ଦେଖ, ଫିଜିକ୍ସ ଅନର୍ସର ବା ଫିଜିକ୍ସ ମେଜରର ଫାର୍ଷ୍ଟ ସେମିଷ୍ଟରର ଯେଉଁ ଦୁଇଟା ପେପର କହିଲି, ମ୍ୟାଥମେଟିକାଲ ଫିଜିକ୍ସ ଗୋଟେ ରହିଛି, ଆଉ ଗୋଟେ ହେଲା ପିଲେ ଥର ଇଏ ତମର କ'ଣ ମେକାନିକ୍ସ। ତ ମ୍ୟାଥମେଟିକାଲ ଫିଜିକ୍ସ ଦେଖ, ସବୁବେଳେ ମୁଁ ଗୋଟେ କଥା କହିଦେଉଛି। ଦେଖ, ସବୁ ପେପର, ଏ ପେପର ନାଁ କ'ଣ? ମ୍ୟାଥମେଟିକାଲ ଫିଜିକ୍ସ 1। ପୁରା ଲାଷ୍ଟ ପର୍ଯ୍ୟନ୍ତ ସେମିଷ୍ଟର, 8ଟା ସାରା ସେମିଷ୍ଟର ସବୁବେଳେ ମନେ ରଖିବ, ଗୋଟେ ପେପରରେ ଚାରିଟା ୟୁନିଟ୍ ଥାଏ। ବଡ଼ ବଡ଼ ୟୁନିଟ୍ ଥିବ, ଚାରିଟା ୟୁନିଟ୍ ଥିବ ହେଲା। ୟୁନିଟ୍ ଚାରିଟା। ତମର ଯେମିତି +2ରେ ଥିଲା 10ଟା ଲେଖା ୟୁନିଟ୍ ଥିଲା ଗୋଟେ ଗୋଟେ, ସେଭଳିଆ ନାହିଁ, ବଡ଼ ବଡ଼ ୟୁନିଟ୍ ଦେଖୁଛ ନା, ଚାରିଟା ୟୁନିଟ୍। ଫାର୍ଷ୍ଟ ୟୁନିଟ୍ରେ ଅଛି ଦେଖ ପ୍ଲଟିଂ ଅଫ୍ ଫଙ୍କସନ୍, ହେଲା କି, ଡିଫରେନ୍ସିଏବିଲିଟି, ଟେଲର ସିରିଜ, ବାଇନୋମିଆଲ ସିରିଜ, ଯୋଉଟା ମ୍ୟାଥମେଟିକ୍ସରେ ପିଲା ପଢ଼ିଥିଲ +2ରେ, ସେଗୁଡ଼ା ପିଲା ଆଉ ଟିକେ ଡିପଲି ଯିବା, ଆଉ ଟିକେ ଡିଟେଲ୍ସରେ ଯିବା। ତାପରେ ଏଗୁଡ଼ା ସବୁ ରହିଛି ସିମ୍ପଲ ଇଣ୍ଟିଗ୍ରେସନ୍ ହେଲା, ପାର୍ସିଆଲ ଡେରିଭେଟିଭ ପିଲେ, ପାର୍ସିଆଲ ଡେରିଭେଟିଭ ପଢ଼ିଥିଲ ନା, ହୋମୋଜିନିୟସ୍ ପଢ଼ିଥିଲ, ହୋମୋଜିନିୟସ୍ ଇକ୍ୱେସନ୍ ପଢ଼ିଥିଲ +2ରେ। ତାପରେ ଭେକ୍ଟର ଅଛି ପିଲା, ଦେଖ ଭେକ୍ଟର ଯେ ତମେ ଯେଉଁ +2ରେ ପଢ଼ିଥିଲ ସିଏ ନୁହଁ, ସେ ଡିଟେଲ୍ସରେ ପଢ଼ାଯିବ, ଆଉ ଟିକେ ଡିପଲି ପଢ଼ାଯିବ। ଭେକ୍ଟର ପଢ଼ାଯିବ, ଭେକ୍ଟର ଡେରିଭେଟିଭ ପଢ଼ାଯିବ। ଡେରିଭେଟିଭ ତ ତମେ ପଢ଼ିଥିଲ, ଇଣ୍ଟିଗ୍ରେସନ୍ ତ ତମେ ପଢ଼ିଥିଲ। ସାର୍ ମୋର କଡ଼ା, ବହୁତ କଡ଼ା ଲାଗୁଥିଲା, ମ୍ୟାଥମେଟିକ୍ସ ବହୁତ କଡ଼ା ଲାଗୁଥିଲା, ମୁଁ ମ୍ୟାଥମେଟିକ୍ସ ଅନର୍ସ ସାର୍ ନେଲିନି, ଫିଜିକ୍ସ ଅନର୍ସ ନେଇଛି, କ'ଣ କରିବି? ଫିଜିକ୍ସରେ ପୁଣି ମ୍ୟାଥମେଟିକ୍ସ ଆସିଲାଣି। ସେ ଆସୁ, ଯାହା ଆସୁଛି ଆସୁ, ମୁଁ ଅଛି ପଢ଼େଇବି, ପୁରା ଉଡ଼ି ପଳେଇବ ଗାଡ଼ି, ପୁରା ଉଡ଼ି ପଳେଇବ, ମୁଁ ଗ୍ୟାରେଣ୍ଟି ଦେଲି। ଏବେ ଫାର୍ଷ୍ଟ କ୍ଲାସ୍ରେ କହୁଛି, ଲାଷ୍ଟ ଯେଉଁଦିନ 8 ନମ୍ବର ସେମିଷ୍ଟର 4 ବର୍ଷ ସରିଯିବ, ସେଇଦିନ ମୁଁ ତମ ପିଲା ତମକୁ ପଚାରିବି ପାଠ କେଉଁ ଭଳିଆ ଲାଗିଲା କୁହ, ସବୁ ଗୁଡ଼ା ସେମିଷ୍ଟର ପଢ଼େଇଲି, ହେଲା କି, ସେଇଦିନ ତମେ ମୋତେ କହିବ। ମୋର ଡର ଥିଲା, କିନ୍ତୁ ଡର ସବୁ ପଳେଇଛି। ସେ ମ୍ୟାଥମେଟିକ୍ସ ଫ୍ୟାଥମେଟିକ୍ସ ଡେରିଭେଟିଭ ଫେରିଭେଟିଭ ସବୁ ହେଇଗଲା ପିଲେ, କହିବି ନା ମେଥଡ଼ରେ ପଢ଼େଇବି ନା ଠିକ୍। ତାପରେ ଦେଖ ପିଲେ, ୟୁନିଟ୍ 3, ୟୁନିଟ୍ 3ରେ ଭେକ୍ଟର ଇଣ୍ଟିଗ୍ରେସନ୍, ୟୁନିଟ୍ 2ରେ ଭେକ୍ଟର ଡେରିଭେଟିଭ ପଢ଼ିଲ। ଆରେ ଡେରିଭେଟିଭ ତ ଡେରିଭେଟିଭ, ଭେକ୍ଟର ଡେରିଭେଟିଭ ଦେଖୁଛ ନା ନାଇଁ, ଭେକ୍ଟର ଡେରିଭେଟିଭ। ତାପରେ ଡିରାକ୍ ଡେଲ୍ଟା ଫଙ୍କସନ୍ ଗୁଡ଼ା ରହିଛି, ଅର୍ଥୋଗୋନାଲ କର୍ଭିଲିନିୟର କୋଅର୍ଡିନେଟ୍ ଦେଲା, ହେଲା। ଏଟା ହେଲା ପିଲେ ମ୍ୟାଥମେଟିକାଲ ଫିଜିକ୍ସ। ଟୁ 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 ଉଠି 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 ଯା, ଉଠି ଯା, ଚାଲ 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 ଚାଲ। ଏଇଠି ମେକାନିକ୍ସ ଆସିଲା, ଏଇଟା ଆସିଲା ମେକାନିକ୍ସ। ଦୁଇଟା ପେପର ଅଛି ନା, ଗୋଟେ ମ୍ୟାଥମେଟିକାଲ ଫିଜିକ୍ସ ଆଉ ଗୋଟେ ମେକାନିକ୍ସ। ମେକାନିକ୍ସର ୟୁନିଟ୍ 1 ରହିଲା rotational dynamics, moment of inertia ବିଷୟରେ ପଢ଼ାଯିବ, Euler's equation, inertial frame, non inertial frame, ଏଗୁଡ଼ା ସବୁ ରହିଛି ଡିଟେଲ୍ସ ପିଲା, ଡିଟେଲ୍ସ ନେକ୍ସଟ କ୍ଲାସରୁ ତ ଆମେ ଷ୍ଟାର୍ଟ କରିବା ନା ଡିଟେଲ୍ସରେ। ତାପରେ ପିଲେ ୟୁନିଟ୍ 2ରେ ଅସିଲେସନ୍ ଉପରେ ରହିଲା ପିଲେ, damped vibration, forced vibration, elasticity ରହିଲା, ବଡ଼ ୟୁନିଟ୍ ସବୁ ଦେଖୁଛ ନା। ଫ୍ଲୁଇଡ୍ ମେକାନିକ୍ସ ବି ଦେଇଛି ସେଇଠି, ବଡ଼ ୟୁନିଟ୍ ଏଗୁଡ଼ା। ମାନେ +2 ଫାର୍ଷ୍ଟ ଇୟରରେ ଜଷ୍ଟ ବେସିକ୍ ବେସିକ୍ ଥିଲା, ହେଲା, ତାକୁ ବେସ୍ କରିକି ଆଡ଼ଭାନ୍ସ ଲେବୁଲରେ ଆମେ ଯିବା। ଏଇ ତ ସାର୍ +2 ଫାର୍ଷ୍ଟ ଇୟର ପଢ଼ା ହେଇନଥିଲା ଭଲସେ, ଆମେ ପଢ଼ିନୁ ଭଲସେ, କ'ଣ କରିବୁ? ପୁଣି ମୁଁ କହୁଛି, ମୋର ଦାୟିତ୍ୱ ତୁମକୁ ବୁଝାଇବା, ମୋର ଦାୟିତ୍ୱ ତୁମକୁ ବୁଝାଇବା ଦେଇକି କେଉଁ ଭଳିଆ ଲେଖା ପ୍ରାକ୍ଟିସ୍ କରିବ, କେଉଁ ଭଳିଆ ତୁମେ ରେଜଲ୍ଟ ଭଲ କରିବ। ମୁଁ ଯେଉଁ ଭଳିଆ କହିବି ସେଇ ହିସାବରେ ତୁମେ ମାନିକି ଚାଲିବ। ମୁଁ କ'ଣ ଜାଣିନି? ମୁଁ ବି ତ +2 ପଢ଼ଉଛି, ମୁଁ ତ ଜାଣିଛି ନା ପିଲା କେଉଁ ହିସାବରେ +2 ଫାର୍ଷ୍ଟ ଇୟରରେ ପରିଶ୍ରମ କରିଥାନ୍ତି। ତେଣୁ ସେଇ ହିସାବରେ ମୁଁ ପଢ଼େଇବି ନା। ମୁଁ ମାନିକି ଏଇଆ ଚାଲିବି ଯେ ତୁମେ +2 ମ୍ୟାଥମେଟିକ୍ସରେ ଭୁଲି ଯାଇଛ, +2 ଫାର୍ଷ୍ଟ ଇୟରର ଫିଜିକ୍ସ ଭୁଲି ଯାଇଛ, ସେଇ ହିସାବରେ ପୁରା ବେସିକ୍ରୁ ଷ୍ଟାର୍ଟ କରିବା ନା। ଆମେ ଫିଜିକ୍ସ ଅନର୍ସ ପରା, ପୁରା ଆମେ ଆମ ଜୀବନଟା ବର୍ତ୍ତମାନ ଫିଜିକ୍ସ ଅନର୍ସରେ ହିଁ ରହିବ। 4 ବର୍ଷ ବର୍ତ୍ତମାନ ଆମେ ଫିଜିକ୍ସ ପଢ଼ିବା, ହେଲା କି? ଫିଜିକ୍ସ ପ୍ରତି ପୁରା ଇମୋସନ୍ ରହିବ ଜୀବନ ସାରା ପର୍ଯ୍ୟନ୍ତ ଫିଜିକ୍ସ ଅନର୍ସ ମାନେ, ହେଲା କି? ତେଣୁକି ଆମେ ଫିଜିକ୍ସଟାକୁ ପୁରା ମୂଳରୁ ମୁଁ ତୁମକୁ ଧରେଇବି, ହେଲା। ଗଲା ୟୁନିଟ୍ 3 ଗ୍ରାଭିଟେସନ୍ ଉପରେ ପିଲା ରହିଛି। ୟୁନିଟ୍ 4ରେ ପିଲେ ଆଇନଷ୍ଟାଇନ୍ ତୁମର ଏଇ ସ୍ପେଶାଲ ଥିଓରି ଅଫ୍ ରିଲେଟିଭିଟି ଉପରେ ରହିଲା ପିଲେ, ହେଲା। ଏତିକି ପାଠ ପିଲେ ରହିଛି, ଏତିକି ପାଠ ରହିଛି, ଚାରିଟା ଲେଖା ୟୁନିଟ୍, ଗୋଟେ ଗୋଟେ ପେପରରେ ପିଲେ ଚାରିଟା ଲେଖା ୟୁନିଟ୍। ତ ସାର୍ ଆମେ କେଉଁ ଭଳିଆ ପଢ଼ିବୁ, କ'ଣ ପଢ଼ିବୁ, କେଉଁ ସିଷ୍ଟମରେ ସାର୍ ଆମେ ପଢ଼ିବୁ? ଦେଖ, ଦୁଇଟା ଖାତା ହେବ ପିଲେ, ହେଲା, ଦୁଇଟା ଖାତା ହେବ। ଗୋଟେ ମେକାନିକ୍ସର ପିଲେ କପି କରିବ, ଆଉ ଗୋଟେ ପିଲେ କପି କରିବ କ'ଣ ମ୍ୟାଥମେଟିକାଲ ଫିଜିକ୍ସର। ମେକାନିକ୍ସର କପିଟା ତୁମର 200ରୁ 220 ପେଜେସ୍ ଭିତରେ ହେବ, 200ରୁ 220 ପେଜେସ୍ ଭିତରେ ହେବ। ଆଉ ମ୍ୟାଥମେଟିକାଲ ଫିଜିକ୍ସର ପିଲେ ଟିକେ ବେଶୀ ପାଠ ଅଛି, 250 ପେଜେସ୍ ଭିତରେ ଖାତା ଗୋଟେ କରିବ, ହେଲା, ଦୁଇଟା ଖାତା କରିବ। ତାପରେ ସାର୍ କେଉଁ ଭଳିଆ ଆମେ କ୍ଲାସ୍ କରିବୁ? ପ୍ରଥମ କଥା ହେଲା ମୁଁ ୟୁଟ୍ୟୁବରେ ପଢ଼େଇବି, ଯେଉଁଗୁଡ଼ା ୟୁଟ୍ୟୁବରେ ପଢ଼େଇବି, ୟୁଟ୍ୟୁବରେ ପଢ଼େଇଯିବି, ଗତ ବର୍ଷ ବି ପଢ଼େଇଥିଲି, ସେ ଭିଡ଼ିଓ ଗୁଡ଼ା ବି ଅଛି, ସେଗୁଡ଼ା ବି ତୁମେ ଦେଖିପାରିବ। ତାପରେ ଚଳିତ ବର୍ଷ ବି କ୍ଲାସ୍ ହେବ, ସେଗୁଡ଼ା ବି ଦେଖିପାରିବ। ଏଟା ହେଲା ଫ୍ରି, ୟୁଟ୍ୟୁବରେ ଯେଉଁଟା ପଢ଼ା ହେବ ସେଟା ହେଲା ଫ୍ରି, ହେଲା। ବାକି ଆମର ସ୍ୱତନ୍ତ୍ର ପିଲା ଆପ୍ଲିକେସନ୍ ରହିଛି, ପ୍ଲେ ଷ୍ଟୋରକୁ ପିଲେ ଯାଇକି, ସେଟା ମୁଁ ଟିକେ ବୁଝାଇ ଦିଏ ତୁମକୁ। ପ୍ଲେ ଷ୍ଟୋରକୁ ପିଲେ ଯିବ, ପ୍ଲେ ଷ୍ଟୋରକୁ ଯିବ, ଗଲ ପ୍ଲେ ଷ୍ଟୋରକୁ, ପ୍ଲେ ଷ୍ଟୋରରେ ପିଲେ ଯାଇକି ଷ୍ଟଡି ଆଣ୍ଡ ଷ୍ଟଡି ସର୍ଚ୍ଚ କରିବ, ହେଲା। ଷ୍ଟଡି ଆଣ୍ଡ ଷ୍ଟଡି ପିଲେ ସର୍ଚ୍ଚ କରିବ। ଦେଖ, ବହୁତ କାମରେ ଲାଗିବ ପିଲେ, ବହୁତ କାମରେ ଲାଗିବ ଯାହା ଯାହା ଜିନିଷ ପିଲେ କହୁଛି। Study and study, STU ଆସିଗଲା। ଷ୍ଟଡି ଆଣ୍ଡ ଷ୍ଟଡି ପିଲେ ସର୍ଚ୍ଚ କଲ। ଷ୍ଟଡି ଆଣ୍ଡ ଷ୍ଟଡି ସର୍ଚ୍ଚ କଲେ ପିଲେ ଏଇ ଲୋଗୋଟା ଥିବ, ଏଇ ଲୋଗୋ, ଏଇ ଲୋଗୋ, ଏଇ ଲୋଗୋ, ଏଇଠି ଦେଖୁଛ ଲୋଗୋଟା, ଏଇ ଲୋଗୋଟା, ହେଲା ପିଲେ, ଏଇ ଲୋଗୋଟା ଥିବ। ଆପ୍ଲିକେସନ୍ ପିଲେ ତମେ ପାଇବ, ଆପ୍ଲିକେସନଟା ପିଲେ ପାଇବ। ଆପ୍ଲିକେସନ୍ ପାଇସାରିଲା ପରେ ଏଇଠି ଇନଷ୍ଟଲ୍ କଲ, ଇନଷ୍ଟଲ୍ କଲେ ଏଠି ଟ୍ରୁଚ୍ ଓପନ୍ କଲ ପିଲେ, ହେଲା। ଯେଉଁ ଭଳିଆ ବତେଇ ଦେଉଛି, ଯେଉଁ ଭଳିଆ ଶିଖେଇ ଦେଉଛି, ଭଲସେ ପିଲେ ଦେଖୁଥାଉ। ଓପନ୍ କରିସାରିଲା ପରେ ଏଇ ପେଜଟା ପିଲେ ଖୋଲିଯିବ। ଗୋଟେ ଆସୁଥିବ ଲଗ୍ଇନ୍ ୱିଥ୍ ହ୍ୱାଟ୍ସଅପ୍ ପିଲେ, ଆଉ ଗୋଟେ ଆସୁଥିବ ୟୁଜ୍ ଆନାଦର ମେଥଡ଼। ହ୍ୱାଟ୍ସଅପ୍ ଥ୍ରୁରେ ଲଗ୍ଇନ୍ କଲେ ବି ହେବ, ଏଇ ଟ୍ରୁଟାରେ ମାରିଲେ ବି ହେବ। ମୁଁ ଏଇ ଟ୍ରୁଟାରେ ମାରୁଛି, ବେଟର ହେବ, ହେଲା। ଏଠି କ୍ଲିକ୍ କଲି। କ୍ଲିକ୍ କଲେ ପିଲେ ନମ୍ବର, ତମର ମୋବାଇଲ ନମ୍ବର ଶୋ କରିବ, ହେଲା। ତମ ମୋବାଇଲ ନମ୍ବର, ଯେଉଁ ନମ୍ବରରେ ଲଗ୍ଇନ୍ କରିବା ପାଇଁ ଚାହୁଁଛ, ସେଇ ନମ୍ବରକୁ ଟିଚିକ୍ କରିଦେବ, ସେଇ ନମ୍ବରକୁ ଟିଚିକ୍ କରିଦେବ, ହେଲା। OTP ଆପେ ଆସିବ, OTP ଆପେ ଫିଲ୍ଅପ୍ ହେଇଯିବ, ହେଲା। ତମେ ଯେଉଁ ନମ୍ବରରେ ଲଗ୍ଇନ୍ କରିବା ପାଇଁ ଚାହିଁବ, ମୁଁ ବସେଇ ଦେଉଛି OTPଟା, ମୁଁ ଲଗ୍ଇନ୍ କରୁଛି, ଦେଖାଉଛି ତୁମକୁ। 9638, 9638, ହେଲା। ଭେରିଫାଇ OTP ମାରିଦେଲ।
ସେ ହେଇଗଲା ପିଲେ। ନାଁ ବସେ, ନାଁ ମାଗିବ, ନେମ୍ ମାଗିବ, ହେଲା? ନେମ୍ ମାଗିବ। ନେମ୍ ବସେଇ ଦେଲା ପରେ ଏଇ ପେଜଟା ଖୋଲିଯିବ, ହେଲା? କେତେ ବଢ଼ିଆ ଏଇ ପେଜଟା ପିଲେ ଖୋଲିଯିବ, ହେଲା? ଏଇ ପେଜଟା ଖୋଲିଯିବ। ଏଇ ପେଜଟା ଏଇଟା ଇଣ୍ଡିପେଣ୍ଡେନ୍ସ ଡେ ଚାଲିଛି ବୋଲି ଇଣ୍ଡିପେଣ୍ଡେନ୍ସ ଡେ ଲେଖା ଆସୁଛି। ତ ଦେଖ, ତଳେ ଇମ୍ପୋର୍ଟାଣ୍ଟ ହେଲା ଏଇ ତଳଟା। ଏଇଗୁଡ଼ା ଦେଖ ପିଲା ରେଜଲ୍ଟ କୋଉ ଭଳିଆ କରୁଛନ୍ତି। ଦେଖ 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 ଦେଖ, କୋଉ ଭଳିଆ ରେଜଲ୍ଟ ପିଲା କରୁଛନ୍ତି। ଦେଖ, 94.57% result ଦେଖୁଛ ପିଲାଙ୍କର ଫିଜିକ୍ସ ଅନର୍ସରେ। ଦେଖ ଏଇଟା ପିଲେ, ଏଇଟା ଗୋଟେ ଛୁଆ ରଖିଛି 93.5% ପିଲେ, 90 ଏବଭ, ମାନେ 90% ଏବଭ ପିଲେ ରେଜଲ୍ଟ, ହେଲା କି? ଏଇଟା ଗୋଟେ ପିଲା ରଖିଛି 90%, ହେଲା କି? ଏଇଭଳିଆ ରଖୁଛନ୍ତି, ତମେ ବି ରଖିପାରିବ, ହେଲା? ପରିଶ୍ରମ କର, ଯେଉଁ ଭଳିଆ ମୁଁ ବତାଉଛି ସେଇଭଳିଆ କର, ଆରାମସେ ହେବ। ଦେଖ, ତଳେ ପିଲେ ଲେଖା ଆସୁଛି ହୋମ୍, ତା ଡାହାଣ ପଟେ ଲେଖା ହେଇଛି ପିଲେ ବେଚେସ୍, ତା ଡାହାଣ ପଟେ ଲେଖା ହେଇଛି ପିଲେ ଷ୍ଟୋର। ସବୁ ଜିନିଷ ଗୁଡ଼ା ଫ୍ଲିପକାର୍ଟ, ଆମାଜନ ଏଗୁଡ଼ାରେ କୋଉଠି ଥାଏ? ଷ୍ଟୋରରେ ଥାଏ। ମାରିବ ଟିଚିକ୍ ଟିଚିକ୍, ଷ୍ଟୋରରେ କ୍ଲିକ୍ କଲ। ଷ୍ଟୋରରେ ପିଲେ କ୍ଲିକ୍ କଲେ ଦେଖ, ଷ୍ଟୋରରେ ପିଲେ କ୍ଲିକ୍ କଲେ ଦେଖ, ଏଇଠି ଅଲ୍ କ୍ୟାଟେଗୋରୀ ଦେଖିବ, ଲେଖା ଆସୁଥିବ ଅଲ୍ କ୍ୟାଟେଗୋରୀ। ଜଣେ କୋଉଠି ବାଇଚାନ୍ସ କ୍ଲିକ୍ ହେଇଥିବ, କେବଳ ଜେଇରେ ରହିଯାଇଥିବ, ନିଟ୍ରେ ରହିଯାଇଥିବ, ହେଲା କି? ଅଲ୍ କ୍ୟାଟେଗୋରୀଟାକୁ ନିହାତି କ୍ଲିକ୍ କରିବ। ଏଠି ଅଲ୍ କ୍ୟାଟେଗୋରୀ ଦେଖ, 14ଟା କୋର୍ସ ବର୍ତ୍ତମାନ ଆମର ଚାଲିଛି। 14ଟା କୋର୍ସରେ ପିଲେ ପାଠ ପଢ଼ା ହେଉଛି। ଏଟା ହେଲା ପିଲେ ଫିଜିକ୍ସ ଅନର୍ସ ଥାର୍ଡ ସେମିଷ୍ଟର, ଏଟା ହେଲା ପିଲେ ଫିଜିକ୍ସ ଅନର୍ସ ଫାର୍ଷ୍ଟ ସେମିଷ୍ଟର, ଏଟା ହେଲା ପିଲେ ସେକେଣ୍ଡ ସେମିଷ୍ଟର, ଏଟା ବି ସେକେଣ୍ଡ ସେମିଷ୍ଟର ଗୋଟେ କୋର୍ସଟା, ଏଟା ବିଏଡ୍ ଏଣ୍ଟ୍ରାନ୍ସର, ଏଟା ମାଇନର, ଏଗୁଡ଼ା ସବୁ ରହିଲା। ଆସ୍ତେ ଆସ୍ତେ ଏଗୁଡ଼ା ବୁଝିଯିବ। ଏଟା ସେକେଣ୍ଡ ଇୟର ଫିସ୍ ଦେଖୁଛ ନା? ସେକେଣ୍ଡ ଇୟର ଫିସ୍ ₹799 ଅଛି, ଗୋଟେ ବର୍ଷ ପାଠ ପଢ଼ିବେ ପିଲେ। ହଉ ଛାଡ଼, ତମର ଫାର୍ଷ୍ଟ ସେମିଷ୍ଟର, ଫାର୍ଷ୍ଟ ସେମିଷ୍ଟରରେ କ୍ଲିକ୍ କରିବ। ଟ୍ରୁ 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 ଟିଚିକ୍, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି କ୍ଲିକ୍ କଲ ପିଲେ, ହେଲା? ଏଇଠି ପିଲେ କ୍ଲିକ୍ କଲେ ଏଇ ପେଜଟା ପିଲେ ଖୋଲିଯିବ। ଏଇ ପେଜଟା ଖୋଲିଗଲା ପରେ ଉପରେ ଲେଖା ହେଇଛି ଦେଖ ଓଭରଭ୍ୟୁ, ତା ଡାହାଣ ସାଇଡ଼ରେ ପିଲେ ଲେଖା ହେଇଛି କଣ୍ଟେଣ୍ଟ। କଣ୍ଟେଣ୍ଟ ତ ଦେଖ ପିଲେ, ଓଭରଭ୍ୟୁରେ କ୍ଲିକ୍ ହେଇକି ଅଛି। ଉପରକୁ ପିଲେ ଟେକିଲେ ଦେଖ ଲେଖା ହେଇଛି 8 ମନ୍ଥ ଭ୍ୟାଲିଡିଟି, 8 ମାସ ପିଲେ ଭ୍ୟାଲିଡିଟି। ସବସ୍କ୍ରିପସନ୍ ନେଲେ 8 ମାସ ପିଲେ ଭ୍ୟାଲିଡିଟି। 8 ମାସରେ ବି ତମର ଯଦି ଏକ୍ଜାମ୍ ନ ହେବ, ଆଉ ମାସେ, 2 ମାସ, 3 ମାସ ଯାହା ହେବ, 6 ମାସରେ ଏକ୍ଜାମ୍ ହେଇଯିବ, 7 ମାସରେ ପିଲେ ଏକ୍ଜାମ୍ ହେଇଯିବ। ମୁଁ 8 ମାସ ରଖିଛି ଭ୍ୟାଲିଡିଟି। ଯଦି ବି ନହେଲା 8 ମାସରେ, କହିବ, ଫ୍ରିରେ ସେ ବଢ଼ିଯିବ, ବଢ଼େଇଦେବି ମୁଁ, ହେଲା? ତ ସେ ଯାହା ବି ହଉ ପିଲା, ଦେଖ ଏଇଠି କଣ୍ଟେଣ୍ଟରେ ପିଲେ କ୍ଲିକ୍ କଲ। କଣ୍ଟେଣ୍ଟରେ କ୍ଲିକ୍ କଲେ ପିଲେ ଦେଖ, ଏଇଟା ହେଲା important question for first semester, ଏଟା ହେଲା complete first semester। Complete first ସେମିଷ୍ଟରରେ ପିଲେ କ୍ଲିକ୍ କଲେ ମ୍ୟାଥମେଟିକାଲ ଫିଜିକ୍ସ ୱାନ୍, ଦୁଇଟା ପେପର ଅଛି କହିଥିଲି, ମ୍ୟାଥମେଟିକାଲ ଫିଜିକ୍ସ ୱାନ୍ ଆଉ ପିଲେ ମେକାନିକ୍ସ। ଧରାଯାଉ ତମେ ମ୍ୟାଥମେଟିକାଲ ଫିଜିକ୍ସଟା ଦେଖିବା ପାଇଁ ଚାହୁଁଛ, ମ୍ୟାଥମେଟିକାଲ ଫିଜିକ୍ସରେ କ୍ଲିକ୍ କଲ। ଦେଖ, ପିଡିଏଫ୍ ଆଉ ଭିଡ଼ିଓ ପୁରା କମ୍ପ୍ଲିଟ୍ ଅଛି। ଦେଖ, ପିଡିଏଫ୍ରେ କ୍ଲିକ୍ କଲେ ପିଡିଏଫ୍ ବାହାରିଲା। ୟୁନିଟ୍ ୱାନ୍, ଚାରିଟା ଲେଖା ୟୁନିଟ୍ ବୁଝେଇଲି ନା? Unit 1, unit 2, unit 3, unit 4, ଇଏ ପୁରା କମ୍ପ୍ଲିଟ୍। ସବୁଗୁଡ଼ାର ବ୍ରାକେଟରେ କମ୍ପ୍ଲିଟ୍ ଲେଖା ହେଇଛି, ମାନେ କମ୍ପ୍ଲିଟ୍। ୟୁନିଟ୍ ୱାନ୍ରେ ଧରାଯାଉ ତୁମେ କ୍ଲିକ୍ କଲ, ହେଲା? ଏଗୁଡ଼ା ସବୁ ଫ୍ରି ଅଛି, ଫାଷ୍ଟ ଫାଷ୍ଟ ଗୁଡ଼ା ଫ୍ରି ଅଛି। ଏଟା ହେଲା ପାର୍ଟ ୱାନ୍। ପାର୍ଟ ୱାନ୍ରେ ଧରାଯାଉ ତୁମେ ପିଲେ କ୍ଲିକ୍ କଲ, ଗୋଟେ ପାର୍ଟରେ ଧର ତୁମର ହେଉଛି 4 ପେଜ୍ 5 ପେଜ୍ ଲେଖା ପିଲେ ଅଛି। ମୁଁ ଏଇଭଳିଆ ପାର୍ଟ ପାର୍ଟ କରିକି ଦେବାର ଉଦ୍ଦେଶ୍ୟ କ'ଣ? ତୁମେ ଯେତେବେଳେ ନୋଟ୍ ଲେଖିବା ପାଇଁ ବସିବ ନା, ପୁରା ଫାଷ୍ଟ ଟୁ ଲାଷ୍ଟ ଲେଖିଦେବ ନୋଟ୍ଟା, ହେଲା କି? ମାନେ ଗୋଟେ ପାର୍ଟ ଲେଖିଦେଲ ବା ଦୁଇଟା ପାର୍ଟ ବସିକି ଲେଖିଦେବ। ଏକାଥରେ ପିଡିଏଫ୍ଟା 100 ପେଜର ଦେଇଦେଲେ ଗୋଟେ ୟୁନିଟ୍ର, ତମେ ବୋରିଂ ହେଇଯିବ। ମୁଁ ସେ ବୁଦ୍ଧିଟା କରିଛି ନା। ତ ଦେଖ ପିଲେ, ଦେଖ, ଏଇଟା ହେଲା ନୋଟ୍ ଲେଖା ହେଇଛି। ନୋଟ୍ ଦେଖୁଛ ନା? ଏଇଭଳିଆ ନୋଟ୍ ଲେଖିବ। ଆଗ ନୋଟ୍ ତମେ ପିଲେ ଲେଖିବ, ଆଗ ନୋଟ୍ ପିଲେ ତମେ ଲେଖିବ। ଏଇଟା ଦେଖ, ଏଗୁଡ଼ା ଫ୍ରି ଅଛି, ଏଗୁଡ଼ା ଲକ୍ ହେଇକି ଅଛି, ହେଲା? କିଛି ଫ୍ରି ରହିଛି, ଆଉ କ'ଣ ଦେଖିବା ପାଇଁ ରଖିଦେଇଛି କିଛି ଫ୍ରି। ହଉ, ଠିକ୍ ଅଛି। ତ ତୁମେ କ'ଣ କରିବ? ସେଇଭଳିଆ ଭିଡ଼ିଓ ବି ପିଲେ ବ୍ୟାକ୍ କରିକି ଦେଖେଇ ଦେଉଛି। ଭିଡ଼ିଓ ବି ପିଲେ ଅଛି, ହେଲା? ସବୁ ଭିଡ଼ିଓ ବି ଅଛି। Two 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 video ବି ପିଲେ କମ୍ପ୍ଲିଟ୍ ଅଛି। Unit 1 complete, unit 2 complete। ଏଟା ୟୁନିଟ୍ ୱାନ୍ ପିଲେ ସାତଟା ଭିଡ଼ିଓ ରହିଛି ପିଲେ, ଫ୍ରି ଭିଡ଼ିଓ ଗୁଡ଼ା ରହିଛି, ହେଲା କି? ଚାହିଁଲେ ତୁମେ ଦେଖିପାରିବ। ତ ଏଗୁଡ଼ା ସବୁ ପିଲେ ଭିଡ଼ିଓ ରହିଲା। ଭିଡ଼ିଓରେ ଅପସନ୍ ସବୁ ଦେଇଛି, ହେଲା? ଅପସନ୍ ଦେଇଛି ମାନେ କ'ଣ କହିଲ? ଯେତେ ସ୍ଲୋ ନେଟ୍ ହେଲେ ବି ଆମ ପିଲେ ଭିଡ଼ିଓ ଚାଲିବ, ଆପ୍ଲିକେସନ୍ ଭିଡ଼ିଓ ପିଲେ ଚାଲିବ, ଯାହାର ନେଟ୍ ସ୍ଲୋ ରହିଛି ବି। ମୁଁ ଇମ୍ପୋର୍ଟାଣ୍ଟ କଥା କହିଦେଲି। ତାପରେ ସେଠି ତୁମର ଅପସନ୍ ବି ରହିବ ଯେ ସ୍ପିଡ୍ କରିପାରିବ, କ୍ୱାଲିଟି ଚେଞ୍ଜ କରିପାରିବ, ହେଲା କି? ଗୋଟେ ଭିଡ଼ିଓର କ୍ୱାଲିଟିକୁ ବି ଚେଞ୍ଜ କରିପାରିବ। ସେଠି ସବୁ ପ୍ରକାର ପିଲେ ଅପସନ୍ ରହିବ, ଯାଇକି ତୁମେ ଦେଖିପାରିବ। ତ ତୁମେ କ'ଣ କରିବ ପିଲେ, ଯେଉଁମାନେ ସବସ୍କ୍ରିପସନ୍ ନେବା ପାଇଁ ଚାହୁଁଛ, ହେଲା କି? 1499 ଟଙ୍କା ପିଲେ ସବସ୍କ୍ରିପସନ୍ 8 ମାସ ପାଇଁ। ଶହ ଶହ ପିଲା ନେଉଛନ୍ତି ସବସ୍କ୍ରିପସନ୍। ୟୁଟ୍ୟୁବରେ କ'ଣ ହେବ କି? ୟୁଟ୍ୟୁବରେ ମୁଁ ପଢ଼େଇବି, କ୍ଲାସ୍ କରିବି, ବାକି ୟୁଟ୍ୟୁବରେ ମୁଁ କୋର୍ସ ସାରିପାରିବି ବୋଲି ପିଲେ ଗ୍ୟାରେଣ୍ଟି ନାହିଁ, ହେଲା କି? କିନ୍ତୁ ଏଇଠି କ'ଣ ହେବ କି? ଏଇଠି କ'ଣ ହେବ ମାନେ କମ୍ପ୍ଲିଟ୍ ରହିଛି। ସାର୍, ତାମାନେ କ'ଣ ଆମେ ପୁରା କମ୍ପ୍ଲିଟ୍ ଏଇଠି ଦେଖିପାରିବୁ ନା? ହଁ, ତମେ କମ୍ପ୍ଲିଟ୍ ଦେଖିପାରିବ। ମୁଁ ତୁମକୁ କେତେ ପ୍ରକାର ପଢ଼େଇବି ଦେଖ। ଗୋଟେ ହେଲା ୟୁଟ୍ୟୁବରେ ତୁମକୁ ମୁଁ ଫ୍ରି ପଢ଼େଇବି, ହେଲା? ୟୁଟ୍ୟୁବରେ ଫ୍ରି ହେଲେ ଯିଏ ସମସ୍ତ ସବୁ ପିଲା ଆମର ଫ୍ରି ଯେଉଁମାନେ ଅଛନ୍ତି ସମସ୍ତେ ଦେଖିପାରିବେ। ଦୁଇ ନମ୍ବର କଥା ହେଲା, ଯେଉଁମାନେ ସବସ୍କ୍ରିପସନ୍ ନେବେ, ଆପ୍ଲିକେସନରେ ସବସ୍କ୍ରିପସନ୍ ନେବେ, ସେମାନେ ତ ଆରାମସେ ପିଡିଏଫ୍ ନୋଟ୍ ସବୁ ପାଇପାରିଲେ, ହେଲା କି? ଆଉ ସବସ୍କ୍ରିପସନ୍ ନେଲା ପରେ ମୁଁ ଗୋଟେ ପେଡ୍ ବ୍ୟାଚ୍ ପିଲେ କରୁଛି। ପେଡ୍ ବ୍ୟାଚ୍ ମାନେ ପିଲେ କ'ଣ କହିଲ? ହ୍ୱାଟ୍ସଆପ୍ରେ ଗୋଟେ ସେପାରେଟ୍ ଗ୍ରୁପ୍ କରୁଛି, ହେଲା କି? ଯେଉଁ ପେଡ୍ କ୍ଲାସ୍ ଗୁଡ଼ା ମୁଁ ଅନଲାଇନ୍ରେ କରିବି, ଲାଇଭ୍ କ୍ଲାସ୍ ଗୁଡ଼ା ଯେଉଁ କରିବି, ସେଇ ଗ୍ରୁପ୍ରେ ମୁଁ ପିଲେ ସେୟାର କରିବି। ତ ତୁମେ ଯେଉଁମାନେ ବି ସବସ୍କ୍ରିପସନ୍ ନେବ, ସବସ୍କ୍ରିପସନ୍ ନେଇ ସାରିଲା ପରେ ମୋତେ ନିଜର ନାଁଟା, ମୋବାଇଲ ନମ୍ବରଟା ଆଉ ରିସିପ୍ଟଟା ମୋତେ ପଠେଇଦେବ। ଦେଲେ ମୁଁ ପେଡ୍ ଗ୍ରୁପ୍ରେ ତୁମକୁ ପିଲେ ଜଏନ୍ କରିଦେବି। ତ କେଉଁ ଭଳିଆ।
ଏଠି ପିଲେ କରିବ କହିଲ, ଏଇ ଯେଉଁ 1499 ଟଙ୍କା ଶୋ କରୁଛି ଏଠି ପିଲେ, ବାଇ ନାଉରେ କ୍ଲିକ୍ କଲ। ବାଇ ନାଉରେ ପିଲେ କ୍ଲିକ୍ କଲେ, ହେଲା କି? ବାଇ ନାଉରେ ପିଲେ କ୍ଲିକ୍ କଲେ ଲୋଡ଼ିଂ ପେମେଣ୍ଟ ଆସିଯାଉଛି। ଲୋଡ଼ିଂ ପେମେଣ୍ଟ ଯାହା ମେଥଡ଼ ଅଛି, ଲୋଡ଼ିଂ ଇଏ କରିପାରିବ, ତୁମେ ପେମେଣ୍ଟ କରିପାରିବ। ଦେଖ, ଆଭେଲେବୁଲ୍ ରେଟ୍ ଦେଖ ଅଛି। UPI ଯଦି ତୁମର ଥିବ, UPI ମାନେ ଫୋନ୍ପେ ଥିଲେ କରିପାରିବ, ହେଲା କି? ଆଉ ଯାହା ଯାହା ସବୁ ରହିଛି, ସବୁ ନେଟ୍ ବ୍ୟାଙ୍କିଂ ସବୁ ରହିଛି, ସବୁ ରହିଛି ପିଲେ। ଯାହା ଥ୍ରୋରେ ତୁମେ ପିଲେ ଦେଇପାରିବ, ଫୋନ୍ପେ ସବୁରେ ଦେଇପାରିବ। ତଥାପି ତୁମର ଯଦି UPI, ଏଠି ଦେଖ, ଫୋନ୍ପେ କିଛି ନାହିଁ, ହେଲା? UPI PhonePe କିଛି ନାହିଁ, ତୁମେ ମୋତେ 1499 ଟଙ୍କା ପିଲେ ପଠେଇଦେବ, ହେଲା? ଦୋକାନ ଯାଇକି, ଜନସେବା କେନ୍ଦ୍ର ହଉ ବା ଯାହା କାହାର ମୋବାଇଲ ଫୋନ୍ପେ ସାଙ୍ଗର ଥିବ ବି ମୋତେ ପଠେଇଦେଲେ ମୁଁ କରିଦେବି, କିଛି ଅସୁବିଧା ପିଲେ ନାହିଁ, ହେଲା? ଯଦି ଫୋନ୍ପେ ଥିବ, ଏଠି କଣ୍ଟିନ୍ୟୁ କରିକି ଯେଉଁ ଭଳିଆ ଆମାଜନ୍ ଫ୍ଲିପକାର୍ଟରୁ ଜିନିଷ କିଣୁଛ କିଣିପାରିବ। ତ ଏଠି କଣ୍ଟିନ୍ୟୁ କରିକି କ୍ଲିକ୍ କରିଦେଲେ କ'ଣ ହେବ କହିଲ? ଏଠୁ 1499 ଟଙ୍କା ତୁମର କଟିଗଲା ଧରାଯାଉ ଫୋନ୍ପେରେ। ସଙ୍ଗେ ସଙ୍ଗେ, ଏକ ସେକେଣ୍ଡ ବି ପିଲେ ଲାଗିବନି, ଏକ ସେକେଣ୍ଡ ବି ପିଲେ ଲାଗିବନି। ଯେତିକି ଲକ୍ ହେଇକି ଅଛି ନା, ହେଲା, ମୋତେ ଫୋନ୍ ଫାନ୍ କିଛି କରିବା ଦରକାର ନାହିଁ, ଇନଷ୍ଟାଣ୍ଟଲି ସବୁ ଖୋଲିଯିବ। ଇନଷ୍ଟାଣ୍ଟଲି ପିଲେ ସବୁଗୁଡ଼ା ଖୋଲିଯିବ। ଯେଉଁଗୁଡ଼ା ଲକ୍ ହେଇକି ଥିଲା ନା, ଏଇ ଯେଉଁ ଲକ୍ ହେଇକି ପିଲେ ଥିଲା, ଗୋଟେ ମିନିଟ୍, ଏଇ ଯେଉଁ ଲକ୍ ହେଇକି ପିଲେ ଥିଲା କଣ୍ଟେଣ୍ଟ ସବୁ, ୟୁନିଟ୍ ୱାନ୍ କମ୍ପ୍ଲିଟ୍ ହେଇକି ଅଛି ନା, ଏଟା ଯେଉଁ ସବୁ ଲକ୍ ହେଇକି ପିଲେ ରହିଛି, ଏଗୁଡ଼ା ସବୁ ରାଇଟ୍ ସାଇଡ଼୍ରେ ଦେଖ ଲକ୍ ହେଇକି ଅଛି, ଏଗୁଡ଼ା ସବୁ ଖୋଲିଯିବ ସଙ୍ଗେ ସଙ୍ଗେ ପିଲେ ଖୋଲିଯିବ, ହେଲା? ବାକି ଏଗୁଡ଼ା ରେକର୍ଡେଡ଼ କ୍ଲାସ୍ ଗୁଡ଼ା, ଏଗୁଡ଼ା ସବୁ ଯେଉଁଗୁଡ଼ା ଅଛି ଏଠି ରେକର୍ଡେଡ଼ କ୍ଲାସ୍ ଗୁଡ଼ା, ଗତ ବର୍ଷ ରେକର୍ଡେଡ଼ କ୍ଲାସ୍ ଗୁଡ଼ା ତୁମେ ଚାହିଁଲେ ଦେଖିପାରିବ, ପୁରା କମ୍ପ୍ଲିଟ୍ ଅଛି ରେକର୍ଡେଡ଼ କ୍ଲାସ୍। ତା ସହିତ ଲାଇଭ୍ କ୍ଲାସ୍ ବି କରିବି। ତେଣୁ ସବସ୍କ୍ରିପସନ୍ ନେଇ ସାରିଲା ପରେ ମୋତେ ମେସେଜ୍ ଗୋଟେ କରିଦେବ ଯେ ସାର୍, ମୁଁ ସବସ୍କ୍ରିପସନ୍ ନେଲି। ମୁଁ ଦେଲେ ଲାଇଭ୍ କ୍ଲାସ୍ ଗ୍ରୁପ୍ରେ ତୁମକୁ ପିଲା ଆଡ଼୍ କରିଦେବି। ଲାଇଭ୍ କ୍ଲାସ୍ ହେଲା ମାନେ ତୁମେ ଜଏନ୍ କରିବ, କ୍ଲାସ୍ କରିବ, ହେଲା? ବାକି ଇଏ ରେକର୍ଡେଡ଼ ବି ପିଲା ରହିଲା, ଆକୁ ବି ତୁମେ ଯେତେ ଥର ଚାହିଁବ ସେତେ ଥର, ହଜାର ହଜାର ଥର ବି ପିଲା ଦେଖିପାରିବ। ଏକ୍ଜାମ୍ ପୂର୍ବ ଦିନ ରାତିରେ ବସିକି ବି ଦେଖୁଥିବ। କରିବନି ସେଭଳିଆ, ଯେଉଁ ଭଳିଆ କହିବି ସେଇଭଳିଆ କରିବ। ଏକ୍ଜାମ୍ ପୂର୍ବ ଦିନ ରାତିରେ କିଛି ନାହିଁ ପିଲା, ହେଲା? ମୁଁ ଗୋଟେ କହିଦେଲି, କହୁ କହୁ କହିଦେଲି। ତ ଏଇଟା ହେଲା ପିଲେ ମେଥଡ଼, ଏଇଟା ହେଲା ପିଲେ ମେଥଡ଼। ଦୁଇଟା ପେପର ପିଲେ ରହିଲା ତୁମର ଫାର୍ଷ୍ଟ ସେମିଷ୍ଟରର, ହେଲା? ଆଉ ଫ୍ରି କ୍ଲାସ୍ ବି ହେବ, ୟୁଟ୍ୟୁବରେ ରହିଛି ଫ୍ରି କ୍ଲାସ୍ ବି। ଗତ ବର୍ଷ ମୁଁ କରିଥିଲି କ୍ଲାସ୍ ଗୁଡ଼ା, ୟୁନିଟ୍ ୱାନ୍ର ଗୁଡ଼ାଏ ଭିଡ଼ିଓ ପିଲେ ରହିଛି, ସେଗୁଡ଼ା ତୁମେ ଆରାମସେ ଦେଖୁଥାଉ, ହେଲା? ନୂଆ ଭିଡ଼ିଓ ପୁଣି ଆସିଲେ ବି ଦେଖିପାରିବ। ତ ଫ୍ରି କ୍ଲାସ୍ ସେଗୁଡ଼ା ସବୁ ରହିବ। ଆଉ ପେଡ୍ ସିଷ୍ଟମ୍ ପିଲେ ଏଇଭଳିଆ ରହିଲା, ହେଲା? ଭେରି ମିନିମାଲ ପ୍ରାଇସ୍ ପିଲେ ରହିଛି, 1499 ଟଙ୍କା ଦୁଇଟା ପେପର। ତୁମେ ଚିନ୍ତା କର, ଦୁଇଟା ପେପରକୁ ମ୍ୟାଥମେଟିକାଲ ମାନେ ଗୋଟେ ପେପର କେତେ ପଡ଼ୁଛି ପିଲେ? 700 ଟଙ୍କା। 1499 ମାନେ 1500 ଟଙ୍କା ଧର, 750 ଟଙ୍କା ଲେଖା ପିଲେ ପଡ଼ୁଛି ଗୋଟେ ପେପରକୁ, 750 ଟଙ୍କା। ପୁରା କମ୍ପ୍ଲିଟ୍ 8 ମାସ ପିଲେ ପଢ଼ିବ, ହେଲା କି? ତ ଏଇଭଳିଆ ପିଲେ କୋର୍ସ ଆମର ସବୁ ରହିଛି, ହେଲା? ପୁରା ଡିଟେଲ୍ସରେ ପିଲେ କୋର୍ସ ରହିଛି। ଗୋଟେ ପରେ ଗୋଟେ ସେମିଷ୍ଟର ପିଲେ ଚାଲିବ, ଆଠଟା ପୁରା ସେମିଷ୍ଟର ପୁରା ଆରାମସେ ଆମେ ଛିନଛତର କରିବୁ, ଉଡ଼େଇବୁ, ହେଲା କି? ତ ଆରାମସେ ପିଲେ ତୁମେ ସେଇ ହିସାବରେ ତୁମେ ବର୍ତ୍ତମାନ ପାଖରୁ ରଣନୀତି ପିଲେ ପ୍ରସ୍ତୁତ କର। ରଣନୀତି ପିଲେ ପ୍ରସ୍ତୁତ କରିକି ଏଇ ସିଲାବସ୍ ହିସାବରେ ପିଲେ ଆମେ ଯିବା। ବର୍ତ୍ତମାନ ପାଠ ବର୍ତ୍ତମାନ ଦେଖ, ଆଉ ଏପଟ ସେପଟ ହେବାର ନାହିଁ। ଆମେ +3 ଆଡ଼ମିସନ୍ କରିଦେଲେ ମାନେ ବର୍ତ୍ତମାନ +3କୁ ଆମେ କମ୍ପ୍ଲିଟ୍ କରିବୁ। ଏପଟ ସେପଟ ଆଉ ସେ ମଝିରେ ମୁଁ +3 ଛାଡ଼ିଦେବି, ମୁଁ ହାଇ ସେପଟେ ପଳେଇବି, ମୁଁ ଏପଟେ ପଳେଇବି, ସେପଟେ ନହେଲେ ସେଭଳିଆ ନ କଲେ ବେଟର୍ ହେବ। ଗୋଟେ ମାଇଣ୍ଡ ମେକଅପ୍ କଲି ନା, ମୁଁ ପଢ଼ିବି +3, ସାରିବି +3, ହେଲା କି? +3 ପରେ ତାପରେ ତୁମେ ପ୍ରିପାରେସନ୍ କର ନା, ତୁମେ IAS officer ହୁଅ, UPSC ଦିଅ, OAS officer ହୁଅ, ତୁମେ ଯାହା ଯେତେ ବଡ଼ ଚାକିରି, ଯେତେ ବଡ଼ ଜବ୍ କରୁଛ କର, ଯାହା ବିଜନେସ୍ କରୁଛ କର, ହେଲା କି? ଗ୍ରାଜୁଏସନ୍ଟା ମାନେ କଥା କ'ଣ ହେଉଛି ପିଲା କହିଲ? ପୂର୍ବରୁ ଯିଏ ମେଟ୍ରିକ୍ ପାସ୍ କରୁଥିଲା ବି ଲୋକ କହୁଥିଲେ, ଏ ବହୁତ ପାଠ ପଢ଼ିଛି, ବହୁତ ପାଠ, ମେଟ୍ରିକ୍ ପାସ୍ କରିଛି ଆଉ, ହେଲା କି? ତାପରେ ଯିଏ +2 ପଢ଼ିଲା ତାକୁ କହିଲେ ବହୁତ ପାଠ ପଢ଼ିଛି। କିନ୍ତୁ ଆଜିକା ଡେଟ୍ରେ ଯଦି ତୁମେ ଗ୍ରାଜୁଏସନ୍ କରୁନ, ହେଲା କି, ଗ୍ରାଜୁଏସନ୍ଟା ମିନିମମ୍ କ୍ୱାଲିଫିକେସନ୍ ହେଇଯାଉଛି। ତ ଗ୍ରାଜୁଏସନ୍ ଯଦି ତୁମେ କରୁନ, ତାହେଲେ କହିବେ ସେ ଗ୍ରାଜୁଏସନ୍ କରିନି। ତୁମର ଯେତେବେଳେ ଉତ୍ତରାଧିକାରୀ ଗୁଡ଼ା ଆସିବେ, ବୁଝିପାରୁଛ ନା, ଛୋଟ ଛୋଟ ଛୁଆ ଯେତେବେଳେ ଘରେ ଆସିବେ, ଏ ମୋ ବାପା ଗ୍ରାଜୁଏସନ୍ କରିନି, ସେଇଭଳିଆ କହିକି ହସିବେ, ବୁଝିପାରୁଛ? ତେଣୁକି ତମେ ମିନିମମ୍ ଗ୍ରାଜୁଏସନ୍ ଆଜିକା ଡେଟ୍ରେ ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ତମେ କର, ହେଲା କି? ନହେଲେ ଆଉ ଆଗାମୀ 5 ବର୍ଷ, 10 ବର୍ଷ, 15 ବର୍ଷ ପରେ ତମେ ଯେତେବେଳେ ସମାଜକୁ ଓହ୍ଲେଇବ, ହେଲା, ସେଇମାନେ ହିଁ ଘର ଛୁଆ ଗୁଡ଼ା ହିଁ ତମକୁ କହିବେ, ଏ ତମେ କ'ଣ ବାପା ଜାଣିଛ, ତମେ କ'ଣ ଜାଣିଛ, ତମେ ତ +3 ପଢ଼ିନ ବା ଗ୍ରାଜୁଏସନ୍ ତମେ କରିନ, ମୁଁ ସବୁ ଜାଣିଛି, ଏଇଭଳିଆ କହିବେ। ତେଣୁକି ଏପଟ ସେପଟ ହେବାର ନାହିଁ ପିଲେ, ଗ୍ରାଜୁଏସନ୍ ଆରାମସେ କମ୍ପ୍ଲିଟ୍ କର। ଗ୍ରାଜୁଏସନ୍ ପରେ ପୁରା ରାସ୍ତା ଖୋଲା ଅଛି। ସାଇନ୍ସ ପଢ଼ିଲେ ଏଇଟା ଫାଇଦା ଯେ ଚାରିଆଡ଼େ ରାସ୍ତା ସବୁ ଖୋଲିଗଲା, ହେଲା କି? +2 ସାଇନ୍ସ କରିଥିଲ, +2 ସାଇନ୍ସ ଯିଏ କରିଛି ତା ପାଇଁ ରାସ୍ତା ଯେଉଁ ଭଳିଆ ଚାରିଆଡ଼େ ଖୋଲିଗଲା, +3 ପରେ ବି ଚାରିଆଡ଼େ ରାସ୍ତା ପିଲେ ଖୋଲିଯାଉଛି, ହେଲା କି? ତେଣୁ ଆରାମସେ ତମେ ବର୍ତ୍ତମାନ +3 ଆଡ଼ମିସନ୍ କରିଛ, ଯେଉଁ ହିସାବରେ ମୁଁ ପଢ଼େଇବି, ଯେଉଁ ହିସାବରେ ପିଲେ ବୁଝେଇବି, ସେଇ ହିସାବରେ ତମେ ପ୍ରାକ୍ଟିସ୍ କରିଚାଲ। ନୋଟ୍ ଖାତା ଦୁଇଟା କର, ନୋଟ୍ ଖାତା ଦୁଇଟା କର। ଯେଉଁ ଆଗ ସେଇ ଯେଉଁ ଫ୍ରି ଗୁଡ଼ା ଅଛି ଦେଖୁଛ ନା, ଆପ୍ଲିକେସନରେ ଫ୍ରି ଗୁଡ଼ା ଅଛି, PDF note ଗୁଡ଼ା ସବୁ ଖାତା କରିକି ଲେଖ ପିଲେ। ମେକାନିକ୍ସଟା ତମର କରିବ କେତେ ପେଜ୍ କହିଦେଲି, 200ରୁ 220 ପେଜେସ୍, ଆଉ ମ୍ୟାଥମେଟିକାଲ ଫିଜିକ୍ସଟା 250 ପେଜେସ୍ରେ ଖାତା କରିକି ନୋଟ୍ ଆରାମସେ ଲେଖ, ନୋଟ୍ ଆରାମସେ କର। ତାପରେ ମୁଁ ପେଡ୍ ବେଚ୍ଟା ପିଲେ ତିଆରି କରୁଛି, ତାପରେ ଲାଇଭ୍ କ୍ଲାସ୍ ପିଲେ ଖୁବ୍ ଶୀଘ୍ର ଷ୍ଟାର୍ଟ ଆମେ କରିବୁ, ଓକେ। ବାକି ଯାହାର ଯଦି କିଛି ଡାଉଟ୍ ଅଛି ପିଲେ, ସେଇ ଯେଉଁ ହ୍ୱାଟ୍ସଅପ୍ ନମ୍ବର ପିଲେ ମୁଁ ଦେଇଛି 9090171794, ସେଇ ନମ୍ବରରେ ପିଲେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ। ଫୋନ୍ ପିଲେ କରିବନି, ଫୋନ୍ ମୁଁ ଉଠେଇ ପାରେ ନାହିଁ, କ୍ଲାସ୍ରେ ପ୍ରାୟତଃ ଥାଏ। ତେଣୁକି ମୋତେ ମେସେଜ୍ କରିବ। ମେସେଜ୍ ମୁଁ 100% ରିପ୍ଲାଏ ଦେବି, ତୁମର ଯଦି ଜେନୁଇନ୍ କୋଶ୍ଚିନ୍ ହେଇଥିବ। ଓକେ, ତ ଦେଖା ହେବ ପିଲେ, ଏଇ ହେଲା କଥା। ଦେଖା ହେବା ପିଲେ ଆମେ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଲାଇଭ୍ କ୍ଲାସ୍ରେ ପିଲେ ଆମେ ଷ୍ଟାର୍ଟ କରିବା। ମେକାନିକ୍ସ ହଉ ବା ମ୍ୟାଥମେଟିକାଲ ଫିଜିକ୍ସ ହଉ, ଟ୍ରାଏ ଆମେ କରିବା, ଷ୍ଟାର୍ଟ କରିବା ଆମେ ସେଇ ହିସାବରେ। ଓକେ, ତ ଦେଖା ହେବ ପିଲେ ନେକ୍ସଟ ଭିଡ଼ିଓରେ। ଟିଲ୍ ଦେନ୍ ପିଲେ, bye bye, take care, all the very best.